ସରକାର ମୋ ଝିଅକୁ ବଞ୍ଚାଇ ଦିଅ ବୋଲି ଆକୁଳ ନିବେଦନ କରୁଛି ଜଣେ ଦିବ୍ୟାଙ୍ଗ ବାପା। ପରିବାର ଲୋକଙ୍କ ମୁହଁରେ ଦାନା ଦେବା ପାଇଁ ସାମର୍ଥ୍ୟ ନାହିଁ। ଖର୍ଚ୍ଚ ବହୁଳ ଚିକିତ୍ସା ସେବା ଯୋଗାଇ ଝିଅକୁ ବଞ୍ଚାଇବି କେମିତି ବୋଲି କୋହଭରା କଣ୍ଠରେ କୁହନ୍ତି ଅସହାୟ ଦିବ୍ୟାଙ୍ଗ ବାପା। ଏହି ଘଟଣା ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅନ୍ତର୍ଗତ ମୋରଡ଼ା ଗାଁରେ ଦେଖିବାକୁ ମିଳିଛି। ଏଠାରେ ବାସ କରନ୍ତି ଦୀପୁ ମୂର୍ଖ। ବୟସ ପାଖାପାଖି 25 ହେବ। ଜନ୍ମରୁ ଦିବ୍ୟାଙ୍ଗ ନଥିଲେ ଦୀପୁ। ସେ ରହୁଥିଲେ ଘରର ମାଟି କାନ୍ଥ ତଳେ। କିଛି ବର୍ଷ ପୂର୍ବରୁ ତାଙ୍କ ଉପରେ ପଡ଼ିଯିବାରୁ ସେ ଗୁରୁତର ଭାବେ ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଡାକ୍ତରଙ୍କ କହିବା ଅନୁଯାୟୀ ତାଙ୍କର ଗୋଡ଼ଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବାରୁ ଗୋଡ଼ଟି କାଟିବାକୁ ପଡ଼ିଥିଲା। ଫଳରେ ଦୀପୁଙ୍କ ଗୋଟିଏ ଗୋଡ଼ କଟାଯାଇଥିଲା। ଗୋଡ଼ କଟା ହେବା ପରେ ଦୀପୁଙ୍କ ଜୀବନରେ ଆରମ୍ଭ ହୋଇଯାଇଥିଲା ଦୁଃଖ। ତେବେ ହରିଜନ ସମ୍ପ୍ରଦାୟର ଦିବ୍ୟାଙ୍ଗ ଦୀପୁର ପରିବାର କହିଲେ ସେ ନିଜେ ଓ ସ୍ତ୍ରୀକୁ ବୁଝାଏ। ବାପା ମା ଓ ସାନ ଭାଇ ଅଲଗା ରହୁଛନ୍ତି। ଏପରି ସ୍ଥିତିରେ ମଧ୍ୟ ଦୀପୁ ହାର ମାନିନଥାଇ ଧାର ଉଧାର କରି ଗୋଟିଏ ମାଟି କାନ୍ଥ ଉପରେ ପଲିଥିନ୍ ଘେରି ରହି ଆସୁଛନ୍ତି। ତେବେ ଦୀପୁ ଅନ୍ୟ କିଛି କାମ ନ କରିବାରୁ ଘରେ ଆରମ୍ଭ କଲେ ବାଉଁଶରେ ତିଆରି ଫୁଲ ଚାଙ୍ଗୁଡ଼ି କାମ। ଏଥିରେ ସାହାଯ୍ୟ କରୁଥିଲେ ସ୍ତ୍ରୀ। ଫୁଲ ଚାଙ୍ଗୁଡ଼ି ବିକି ଯାହା ରୋଜଗାର ହୁଏ, ସେଥିରେ ବହୁ କଷ୍ଟରେ ପରିବାର ଚଳାଉଥିଲେ ଦିବ୍ୟାଙ୍ଗ ଦୀପୁ। ତେବେ ଦୀପୁଙ୍କୁ ସରକାରୀ ଭାବେ 500 ଟଙ୍କା ଭତ୍ତା ଓ ମୁଣ୍ଡ ପିଛା 5 କିଲୋ ଚାଉଳ ମିଳୁଛି। ଦୀପୁଙ୍କ ପରିବାରରେ ଝିଅଟିଏ ଜନ୍ମ ହେବା ପରେ ଘରେ ଖୁସିର ଲହଡ଼ି ଖେଳିଯାଇଥିଲା। ବାପା ମା ଅତି ସ୍ନେହରେ ଝିଅର ନାମ ରଖିଥିଲେ ରଶ୍ମିତା। ରଶ୍ମିତାକୁ ନେଇ ପରିବାର ଲୋକେ ଦେଖିଥିଲେ କାହିଁ କେତେ ସ୍ୱପ୍ନ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, 3 ମାସର କୁନି ଝିଅ ଜୀବନ ପାଇଁ ସଂଗ୍ରାମ କରୁଛି। ରଶ୍ମିତାର ଜନ୍ମରୁ କଳାଜାଇ ଭଳିଆ ନାକ ପାଖରେ ଥିଲା ଗୋଟିଏ ଚିହ୍ନ। ପରବର୍ତ୍ତୀ ସମୟରେ ଯାହା ଧୀରେ ଧୀରେ ବଢ଼ିବାରେ ଲାଗିଛି, ଯାହାକୁ ନେଇ ପରିବାର ଲୋକଙ୍କ ମଧ୍ୟରେ ଏକ ଭୟର ବାତାବରଣ ଖେଳିଯାଇଛି। ମୟୂରଭଞ୍ଜରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ପିଲାଟା ଯେମିତି ଭଲରେ ଥାଉ, ଆମର ଯେମିତି ଭଲରେ ରହିଯାଉ, ଆଉ ତୁମେ ସାହାଯ୍ୟ କର। ଆମର ଖାଇତେ ପିଇତେ କିଛି ନାହିଁ। ଏ ପିଲାଟା ମୋର ହ୍ୟାଣ୍ଡିକ୍ୟାପ୍ ପିଲା, ତାକୁ ମୁଁ କେମିତି ପୋଷିବି? ତା ପିଲା ଭିତରେ ସେମିତି କେମିତି ଆମକୁ ସାହାଯ୍ୟ ମିଳୁ, ଏ ପିଲାଟା ଯେମିତି ଭଲ ହେଇଯାଉ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।